କଟକ ସହରରେ ଏବେ ମାତିଛନ୍ତି ଲୁଟେରା, ତାହା ପୁଣି ଗ୍ରାହକ ବେଶରେ, ଯାହା ଏବେ ଚାରିଆଡେ ଚର୍ଚ୍ଚାର ବିଷୟ ପାଲଟିଛି। ଲୁଟେରାମାନେ ବିଶେଷ କରି ପାନ ଦୋକାନୀ ଏବଂ ରାସ୍ତାକଡ଼ରେ ବସିଥିବା ଫଳ ଦୋକାନୀଙ୍କୁ ଟାର୍ଗେଟ କରୁଛନ୍ତି। ବିଗତ 4 ଦିନରେ ଚାରୋଟି ଲୁଟ୍ ଏମିତି ହେଲାଣି। ଘଟଣାକୁ ନେଇ ଦୋକାନୀଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ଏହି ଲୁଟେରାମାନେ ପ୍ରଥମେ ଦୋକାନୀମାନଙ୍କ ପାଖକୁ ଆସି ମିଠା ମିଠା କଥା କହନ୍ତି ଏବଂ ପରେ ସେମାନଙ୍କୁ ଚା, ପାନ, କୋଲ୍ଡ ଡ୍ରିଙ୍କ୍ସ ଅଫର କରନ୍ତି ଏବଂ ସେଥିରେ ନିଶା ବଟିକା ମିଶାଇ ଦୋକାନୀମାନଙ୍କୁ ଦିଅନ୍ତି। ସେ ନିଶା ମିଶା କୋଲ୍ଡ ଡ୍ରିଙ୍କ୍ସ ଆଉ ଚା ପିଇ ସାରିବା ପରେ ଦୋକାନୀମାନେ ସଙ୍ଗେ ସଙ୍ଗେ ଅଚେତ ହୋଇପଡ଼ନ୍ତି। ଏହାର ସୁଯୋଗ ନେଇ ଲୁଟେରାମାନେ ଦୋକାନୀଙ୍କ ଉପାର୍ଜିତ ଧନ ଏବଂ ଫଳ ସବୁ ନେଇ ସେ ଜାଗାରୁ ଚମ୍ପଟ ମାରନ୍ତି। ସହରର ଦୋଳମୁଣ୍ଡାଇ, ବଜ୍ରକବାଟି, ବାଦାମବାଡ଼ି ଅଞ୍ଚଳରେ ବିଗତ 4 ଦିନରେ ଏହିପରି ଢଙ୍ଗରେ ଚାରୋଟି ଲୁଟ୍ ସାମ୍ନାକୁ ଆସିଛି।
ସିଏ ଲୋକ ନିଶା ଦେଇକି ଲୋକଙ୍କଠୁ ଠକିକି କଥା କହିକି କଅଁଳେଇକି କହିଲେ ଫଳ ନେବି କହିକି ଲୋକଙ୍କଠୁ ଭୁଆଁ ବୁଲେଇ କହୁ ଚାଲ ସେଠିକି ପଇସା ଦେବି, ଭାଇ ମାନେ ଅଛନ୍ତି ନେବେ। ତାଙ୍କୁ ନେଇକି ଏଇଠି ନିଶା ଔଷଧ ଦେଇକି ତାଙ୍କୁ ସେ ବେହୋସ ହେଲା ପରେ ତାର ପଇସା ପତ୍ର ଛଡ଼େଇକି ନେଇ ଆସୁଛନ୍ତି ସବୁ। ଆଉ ଏଟା ଠିକ୍ ନୁହଁ ଜମାରୁ। ସେ ଆମେ ଟଙ୍କାରେ କାହାକୁ ଦେବାକୁ କୁଣ୍ଠାବୋଧ କରୁଛୁ, ସେ ତୁମକୁ 50 100 ଟଙ୍କା ଖର୍ଚ୍ଚ କରିବ ତୁମ ପାଇଁ, କ'ଣ ପାଇଁ କାହିଁକି ଖର୍ଚ୍ଚ କରିବ? ଟଙ୍କାରେ ତ ଆମକୁ ଦେବାକୁ ରାଜି ନୁହଁ କାହାକୁ। କୋଳିଟା ଦୁଇ ହାତ ମାରିଲେ ଆମେ ମନା କରୁଛୁ, ଭାଇ କୋଳିଟା ହେଇପାରିବନି। ଆଉ ସେ ତୁମକୁ 50 ଟଙ୍କା 100 ଟଙ୍କା ଖର୍ଚ୍ଚ କରେ କ'ଣ ପାଇଁ ତୁମ ପାଇଁ? ତେଣୁ ଟିକେ ନିହାତି ସଚେତନ ରହିବା ଦରକାର। ଆଉ
ଠକାମି ଶିକାର ଆମ ଲାଇଫ୍ରେ ଏଇଟା ପ୍ରଥମ ଥର ସାର୍, ଏଇଭଳିଆ ହେଇନି କେବେ। ଗୋଟେ ଲୋକକୁ ବିଶ୍ୱାସ କରିକି ଥଣ୍ଡା ଟିକେ ପିଇଦେବାରୁ ଏଇଭଳିଆ ହେଇଛି। ଆଉ ଜଣେ ଲୋକ ଏ ବେଦନା 6 କିଲୋ ନେବି, ଆଉ 6 କିଲୋ ବେଦନା ହିଁ ଥିଲା, ଏ ଥଣ୍ଡା ଟିକେ ଆଣି ଦେବାରୁ ଏଇଭଳିଆ ହେଇଛି। ଆଉ ବେହୋସ ହେଲା ପରେ ପଇସା ସେ ପୁରା ନେଇଯାଇଛି। ଆଉ
ବିଗତ ଦିନମାନଙ୍କରେ କଟକ ସହରରେ ଚାରୋଟି ଲୁଟ୍ ହୋଇଛି। ଏହିପରି ଲୁଟ୍ କେବଳ କଟକ ନୁହେଁ, ଅନ୍ୟ ପ୍ରମୁଖ ସହରମାନଙ୍କରେ ହୋଇଥିବା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ଆଜିଠାରୁ ସହରର ଫଳ ଦୋକାନୀଙ୍କ ସମେତ ଅନ୍ୟ ଦୋକାନୀମାନଙ୍କୁ ମଧ୍ୟ ଏନେଇ ସଚେତନ କରାଯାଉଛି। ମିଳିଥିବା ଖବର ମୁତାବକ, ଏହି ଲୁଟେରା ହରିପୁର ଦୋଳମୁଣ୍ଡାଇ ଆଡୁ ଚାଲି ଚାଲି ଆସୁଛନ୍ତି। ଲୁଟ୍ ପରେ ଅଟୋରେ ଚାଲି ଯାଉଛନ୍ତି। ଏମାନଙ୍କ ଗତିବିଧିର ସୁରାଗ ପୋଲିସ ହାତରେ ଲାଗିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ନିକଟ ଅତୀତରେ ଆମର ଯେଉଁ ଦୋଳମୁଣ୍ଡାଇରେ ଥିବା ଫଳ ଦୋକାନୀଙ୍କୁ ଆମର ଚା ଏବଂ ଥଣ୍ଡା ପାନୀୟରେ କିଛି ନିଶାଦ୍ରବ୍ୟ ମିଶେଇକି ତାଙ୍କଠାରୁ ଟଙ୍କା ଲୁଟିକି ନେଇଛନ୍ତି 5000 ଟଙ୍କା। ସେ ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଗୋଟେ କେସ୍ ହେଇଛି, ତଦନ୍ତ ଜାରି ରହିଛି। ଆମେ ସେ ଯେଉଁ ଅପରାଧୀମାନଙ୍କୁ ବର୍ତ୍ତମାନ ତାଙ୍କ ସନ୍ଧାନରେ ଅଛୁ ଆମେ। ତେଣୁ ସେଇ ଏମୋରେ ଯେଉଁମାନେ କ୍ରାଇମ୍ କରୁଛନ୍ତି ଏଇ ଟାଇପ୍ର, ଯେଉଁମାନେ କି ଆସିକି ଲୋକଙ୍କ ସହିତ କଥାବାର୍ତ୍ତା କରିକି ବନ୍ଧୁତାର ବାହାନାରେ ତାଙ୍କୁ ପାଣି, ଚା କିମ୍ବା ଅନ୍ୟାନ୍ୟ କୌଣସି ପାନୀୟ ଦ୍ରବ୍ୟ ଅଫର୍ କରୁଛନ୍ତି, ଯାଚୁଛନ୍ତି ବା ଠାକୁରଙ୍କ ଭୋଗ କହିକି ଯାଚୁଛନ୍ତି ବା ଅନ୍ୟାନ୍ୟ ଜଳଖିଆ କିମ୍ବା ଯେକୌଣସି ପ୍ରକାର ଖାଦ୍ୟ ପଦାର୍ଥରେ ସେମାନେ କିଛି ନିଶା ଔଷଧ ଯେଉଁ ଗୁଣ୍ଡ କରିକି ମିଶାଇ ଦେଉଛନ୍ତି, ଯାହାକି ଖାଉଥିବା ଲୋକ ଜାଣିପାରୁନାହାନ୍ତି ଏବଂ ସେଇଟା ସେ ଖାଇସାରିବା ପରେ ତାଙ୍କୁ ଅଧିକା ମାତ୍ରାରେ ନିଦ୍ରା ହେଇଯାଉଛି ବା ଅଚେତ ଭଳିଆ ହେଇଯାଉଛନ୍ତି। ତାପରେ ଏମାନେ ତାଙ୍କ ପାଖରୁ ଟଙ୍କା କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଲୁଟିକି ନେଇଯାଉଛନ୍ତି। ତେଣୁ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଯେଉଁମାନେ ସେମାନେ କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରକାର ଖାଦ୍ୟ ପାନୀୟ, ସେ ଚା ହେଉ ବା କୋଲ୍ଡ ଡ୍ରିଙ୍କସ୍ ହେଉ ବା ସାଧାରଣ ପାଣି ହେଉ, ଇଭିନ୍ ପଇଡ଼ ପାଣି ବି ହେଉ କିମ୍ବା କୌଣସି ଜଳଖିଆ କିମ୍ବା କୌଣସି ଠାକୁରଙ୍କର କିଛି ପ୍ରସାଦ ଯାହାକୁ ଜାଣିନାହାନ୍ତି, ତାଙ୍କଠାରୁ ଗ୍ରହଣ କରନ୍ତୁ ନାହିଁ। କାହିଁକି ନା ସେମାନେ ଏଇସବୁ ଜିନିଷର ବାହାନା ନେଇ ଲୋକଙ୍କର ସହିତ ବନ୍ଧୁତା ସ୍ଥାପନ କରିକି ତାଙ୍କର ଧର୍ମକୁ ଆଖିରେ ରଖିକି ଠାକୁରଙ୍କ ଭୋଗ ବା ପ୍ରସାଦ ଦେଖିକି ମଧ୍ୟ ସେମାନେ ସେଥିରେ ନିଶା ଔଷଧ ମିଶାଇ ତାଙ୍କୁ ଅଚେତ କରି ତାଙ୍କଠାରୁ ଜିନିଷ ଲୁଟିକି ନେଉଛନ୍ତି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।